ପୁଲିସକୁ ନାହିଁ ଭୟ, କଥା କଥାରେ ହଣାକଟା। ରାଜ୍ୟରେ ଉପରମୁହାଁ ଅପରାଧ। କଣାସରେ ରାସ୍ତା ଉପରେ ଯୁବକଙ୍କୁ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ। ଢେଙ୍କାନାଳ ଭାପୁରରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହାଣି ପକାଇଥିଲେ ଦୁର୍ବୃତ୍ତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ନୟାଗଡ଼ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ। 40 ବର୍ଷ ଧରି ଦୋକାନ କରିଥିବା ବ୍ୟବସାୟୀ ହନ୍ତସନ୍ତ। କ୍ଷତିରୁ ରକ୍ଷା ପାଇବା ପାଇଁ ଉଦୁଉଦିଆ ଖରାରେ ସାମଗ୍ରୀ ସ୍ଥାନାନ୍ତର କଲେ ଦୋକାନୀ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷାର ପ୍ରଭାବ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ି ପବନ ସହିତ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଆଜି 7 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନିର୍ବାଚନ ସରିଲା, ଆରମ୍ଭ ହେଲା ହିଂସା। ପଶ୍ଚିମବଙ୍ଗରେ ଫଳାଫଳ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା। ଟିଏମସି କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାରୁଜା ସହିତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ, ପୁଲିସ ଛାଉଣି। ବ୍ୟବସାୟୀଙ୍କ ଘରେ ପଶି ଲୁଟି ନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର ଲୁଟ୍। କେନ୍ଦୁଝରରେ ଅବକାରୀ ବିଭାଗର ଘନ ଘନ ଚଢ଼ାଉ। 100 ଲିଟରରୁ ଅଧିକ ଅପମିଶ୍ରିତ ବିଦେଶୀ ମଦ ଜବତ। ଘଟଣାରେ ଜଣେ ମହିଳା ସମେତ 2 ଗିରଫ।